ମାଲା। ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନା ଦେଇ ଝଟକେ ଦେଇ। ଯଥାଜ୍ଞା ପିତାଶ୍ରୀ।
ଯଜ୍ଞବନ୍ତ ପୁତ୍ର ମୋର ବାପା ନନ୍ଦ ଲାଲା।
ପିତାଶ୍ରୀ।
ବେଳ ଗଡ଼ି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ସରିଯାଇଛି?
ଆଜ୍ଞା।
ହଁ, ହଉ, ଜଲ୍ଦି ଜଲ୍ଦି ବାହାର କର। ଆରେ ଧୈର୍ଯ୍ୟ ଆସିବ କୋଉଠୁ? ଜଲ୍ଦି ଜଲ୍ଦି ବାହାର କର।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାକିରା ଟିକେ ଆଣି ପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ, ନହେଲେ କାକୁଡ଼ି ଅଛି, ଟିକେ କାକୁଡ଼ି ସସ୍ଲାସ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିଆଟା ମୋ ପେଟ ମାରିଦବ। ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତ ମତେ ଡାକିଲ?
କଣ ପାଇଁ ଡାକିଲି? ତୋର ହଳ କରି ବୋଲି ଡାକିଲି। ଏ ମାଧବୀ, ତତେ ମୁଁ କେତେ ଥର କହିଛି, ଆମେ ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅର ପେଟ ମାରିବୁନି।
ମାରିବୁନି।
ସନ୍ଧ୍ୟାବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି। ତୁ।